ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଟୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ଏ ଭିଡ଼ିଓଟି କାହା ଉପରେ ଅଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆପଣମାନଙ୍କ ପାଇଁ ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚାଲିଛି ନୂଆ SMC ଗଠନ ପାଇଁ ବୈଠକ ଗୁଡ଼ିକ, ତ 7 ଦିନ ପରେ ଆପଣମାନଙ୍କର PTA register କ'ଣ କ'ଣ ବିବରଣୀ ଲେଖାଯିବ, ତାହା ଆମ ଚ୍ୟାନେଲ୍ ମାଧ୍ୟମରେ ଉପଲବ୍ଧ ଅଛି। ଆପଣମାନେ ତାହାକୁ ତ ବହୁତ ଭଲ ପାଇବା ଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ତାହାକୁ ବେସ୍ କଲା ପରେ 7 ଦିନ ପରେ ଆପଣଙ୍କର ନ୍ୟୁ SMC ଯେଉଁ ଗଠନ ନିମନ୍ତେ SMC ଯେଉଁ ବୈଠକ କରାଯିବ, ତାହା SMC ରେଜିଷ୍ଟରରେ ଆପଣ ଲିପିବଦ୍ଧ କରିବେ। ତ ତାହାର ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ନେଇ ଆସିଛୁ। ତ ଦେଖନ୍ତୁ, ବର୍ତ୍ତମାନ ଲେଖିବେ ଯେ ନ୍ୟୁ SMC ଗଠନ ନିମନ୍ତେ SMC ବୈଠକ ଅଧିବେଶନ ନମ୍ବର 1। ତ ଆପଣମାନେ ପ୍ରଥମେ ଲେଖିବେ ଅଦ୍ୟ, ତା ତାରିଖଟି ଆପଣ ମେନସନ୍ କରିବେ, ବାରଟି କରିବେ। ପୂର୍ବାହ୍ନ 11 ଘଟିକା ସମୟରେ ଆମ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଆପଣଙ୍କର ଉଚ୍ଚ ପ୍ରାଥମିକ ହେଉ କିମ୍ବା ହାଇସ୍କୁଲ ହେଉ, ର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ନୂତନ SMC କମିଟିର ସଭ୍ୟ ସଭ୍ୟା ଓ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକଙ୍କୁ ନେଇ ଆବାହକ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ନୂତନ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ଉପସଭାପତି ଚୟନ କରିବା ସହ ଦୁଇଟି ଉପକମିଟି ଯଥା ସ୍କୁଲ ବିଲ୍ଡିଂ କମିଟି ଏବଂ ସ୍କୁଲ ଏକାଡେମିକ୍ କମିଟି ଗଠନ କରିବା ପାଇଁ ଆଲୋଚନା ମାଧ୍ୟମରେ ନିମ୍ନଲିଖିତ ପ୍ରସ୍ତାବମାନ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ତ ଏହାପରେ ଆପଣମାନଙ୍କର ପ୍ରସ୍ତାବ ନମ୍ବର 1 ଲେଖିବେ। ତ ପ୍ରଥମେ ପ୍ରଧାନ ଶିକ୍ଷକ ସ୍ୱାଗତ ଭାଷଣ କରିବା ପରେ ଓସେପା ଲେଟର ନମ୍ବର 7063 ଡେଟ୍ 26/6/2026ର ନିର୍ଦ୍ଦେଶନାମାରେ ଉଲ୍ଲେଖ ଥିବା ନିୟମାବଳୀକୁ ଆଲୋଚନା କରିଥିଲେ। ଏହାପରେ 15 ଜଣ ସଭ୍ୟ ସଭ୍ୟାମାନଙ୍କୁ ନୂତନ SMC କମିଟିର ସଭାପତି ଓ ଉପସଭାପତି ଚୟନ ନିମନ୍ତେ ସୂଚନା ଦେଇଥିଲେ। ତ 15 ଜଣ ମଧ୍ୟରୁ ଆପଣମାନଙ୍କର 11 ଜଣ ହେଉଛନ୍ତି ଯେଉଁ PTA ପିତାମାତା। ତାପରେ ପ୍ରସ୍ତାବ ନମ୍ବର 2ରେ ଦେଲେ ଯେ ପ୍ରଧାନ ଶିକ୍ଷକଙ୍କର ସୂଚନା କ୍ରମେ ସରକାରଙ୍କ ନିୟମ ଅନୁସାରେ ନିମ୍ନଲିଖିତ ଅନୁଯାୟୀ ଚୟନ ପ୍ରକ୍ରିୟା କରାଗଲା, ଯାହାକି 11 ଜଣ ଯେଉଁ ମନୋନୀତ ହୋଇ ଆସିଥିବା ସଭ୍ୟ ସଭ୍ୟଙ୍କ ମଧ୍ୟରୁ ଶ୍ରୀଯୁକ୍ତ ଆପଣମାନଙ୍କର ନାଁ ଜଣଙ୍କର ଦିଆଯିବ, ତାଙ୍କର ପ୍ରସ୍ତାବକ ଓ ଅମକଙ୍କ ସମର୍ଥନ କ୍ରମେ ତାଙ୍କର ନାମକୁ ଦେଇ ଡ୍ୟାସ୍କୁ ସଭାପତି ରୂପେ, ତ ଯେଉଁ ପ୍ରସ୍ତାବକ ଆଉ ସମର୍ଥକ ରହିଲେ, ଜଣେ ସଭାପତି ରୂପେ ରହିଲେ, ତାଙ୍କ ନାଁ ଏଠି ଉଲ୍ଲେଖ କରିବେ ଏବଂ ଆଉ ଜଣଙ୍କର ପ୍ରସ୍ତାବ ଓ ଆଉ ଜଣଙ୍କର ସମର୍ଥନ କ୍ରମେ ଆଉ ଜଣଙ୍କୁ ସଭାପତି, ଉପସଭାପତି ଭାବରେ ଚୟନ କରାଗଲା। ତ ଏଇଭଳି ଆପଣମାନେ ଲେଖି ନେବେ। ତାପରେ ଏହି ସଭାପତି ଓ ଉପସଭାପତିଙ୍କୁ ସମସ୍ତ ସଦସ୍ୟ ସଦସ୍ୟମାନେ କରତାଳି ଦେଇ ସମର୍ଥନ ମଧ୍ୟ ଜଣାଇଲେ। ଇଏ ହେଉଛି ପ୍ରସ୍ତାବ ନମ୍ବର 2ରେ ଗଲା। ତାପରେ ଆପଣମାନଙ୍କର ପ୍ରସ୍ତାବ ନମ୍ବର 3କୁ ନେବେ। ପ୍ରସ୍ତାବ ନମ୍ବର 3ରେ କ'ଣ ନା, ଏହା ବ୍ୟତୀତ ଜନପ୍ରତିନିଧି, ଅଙ୍ଗନବାଡ଼ି କର୍ମୀ, ବିଦ୍ୟାଳୟର ଶିକ୍ଷକ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଭ୍ୟ ସଭ୍ୟା ରୂପେ ମନୋନୀତ କରାଯାଇଥିଲା। ସମସ୍ତ ସଭ୍ୟ ସଭ୍ୟା କରତାଳି ଦେଇ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ ଯେ ଯେହେତୁ ଆମର 4 ଜଣ, ଯେହେତୁ ଆମର 100 ଜଣରୁ ବିଲୋ ଅଛନ୍ତି, ତ 100 ଜଣରୁ ଉର୍ଦ୍ଧ୍ୱ ହେଲେ ଆପଣମାନଙ୍କର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆପଣମାନେ ଲେଖିପାରିବେ। ତା ସହିତ ଯେଉଁମାନଙ୍କୁ ଯୋଡ଼ିବା କଥା, ଯେଉଁ 20 ଜଣ ରହିବା କଥା, ତା ମଧ୍ୟ ଆପଣମାନେ ଯୋଡ଼ି ପାରିବେ। ତାପରେ ପ୍ରସ୍ତାବ ନମ୍ବର 4, ଓସେପାର ଚିଠି ଅନୁସାରେ ଦୁଇଟି ସବ୍ କମିଟି ଗଠନ ପାଇଁ ପ୍ରଧାନ ଶିକ୍ଷକ ନିମ୍ନଲିଖିତ ସୂଚନା ପ୍ରଦାନ କଲେ। ତ SMC ଗଠନ ହେଇଗଲା, ସଭାପତି ଉପସଭାପତି ହେଇଗଲେ, ତା ସହିତ 15 ଜଣ ମେମ୍ବର ମଧ୍ୟ ମନୋନୀତ ହେଇଗଲେ। ତାପରେ ଆପଣମାନଙ୍କର ଯେଉଁ ଅଛି ଦୁଇଟି ସବ୍ କମିଟି, ତ ତାହା ଉପରେ ଆଲୋଚନା କରାଗଲା, ପ୍ରଦାନ କଲେ ଓ ସେଇ ଦୁଇଟି କମିଟିର କେଉଁମାନେ ରହିବେ ତାର ନାମକୁ ଉପସ୍ଥାପନ କଲେ। ତ କିଏ କିଏ ରହିବେ ଦେଖନ୍ତୁ। ବିଦ୍ୟାଳୟ ନିର୍ମାଣ କମିଟି ଯେଉଁ ଅଛି, ସ୍କୁଲ ବିଲ୍ଡିଂ କମିଟି, ସେଥିରେ ଅଧ୍ୟକ୍ଷ ଯିଏ ଅଛନ୍ତି SMCର ସଭାପତି ରହିବେ, ପ୍ରଧାନ ଶିକ୍ଷକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରହିବେ, ବରିଷ୍ଠ ଶିକ୍ଷକ କିମ୍ବା ସହକାରୀ ଶିକ୍ଷକ ଯେଉଁ ଶିକ୍ଷକ ଅଛନ୍ତି ସେ ମଧ୍ୟ ରହିବେ। ତାପରେ ବୈଷୟିକ ପରାମର୍ଶଦାତା, ଟେକ୍ନିକାଲ କନସଲଟାଣ୍ଟ ଯିଏ ଅଛନ୍ତି ସିଏ ରହିବେ। ତା ସହିତ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଯିଏ CRCC ଅଛନ୍ତି ସିଏ ରହିବେ। ତ 5 ଜଣ ରହିବେ ଆପଣମାନଙ୍କର ବିଦ୍ୟାଳୟ ନିର୍ମାଣ କମିଟିରେ। ତ ଇଏ ଗୋଟେ ପ୍ରସ୍ତାବ ଦେଲେ। ତାପରେ ଆପଣମାନଙ୍କର ବିଦ୍ୟାଳୟ ଶିକ୍ଷା କମିଟିରେ କିଏ କିଏ ରହିବେ? ଯାହାକି ସ୍କୁଲ ଏକାଡେମୀ କମିଟି, ଯାହାକି ଅଧ୍ୟକ୍ଷ ରହିବେ SMCର ସଭାପତି ଯିଏ ରହିଲେ, ପ୍ରଧାନ ଶିକ୍ଷକ ଆଉ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରହିବେ। 3ରେ ବରିଷ୍ଠତମ ଶିକ୍ଷକ, ଯାହାକୁ ଶିକ୍ଷା ସଂଯୋଜକ ଭାବରେ ଘୋଷଣା କରାଯିବ। ତାପରେ 4ରେ ରହିଛି ଅବସରପ୍ରାପ୍ତ ଶିକ୍ଷକ ଆଉ ଶିକ୍ଷୟିତ୍ରୀ। ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯିଏ ସେଇ ଗ୍ରାମରେ ଥିବେ ବା ନିକଟସ୍ଥରେ ଥିବେ। ତାପରେ 5ରେ ରହିଛି ନିକଟସ୍ଥ ହାଇସ୍କୁଲ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର OAV, JNV, କେଭିର ପ୍ରଧାନ ଶିକ୍ଷକ ଅଧ୍ୟକ୍ଷଙ୍କ ଦ୍ୱାରା ମନୋନୀତ ପ୍ରତିନିଧି। ତ ନିକଟସ୍ଥ ହାଇସ୍କୁଲର ହେଉ କିମ୍ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ହେଉ, OAVର ହେଉ, JNVର ହେଉ କିମ୍ବା କେନ୍ଦ୍ରୀୟ ବିଦ୍ୟାଳୟର ହେଉ, ଯେଉଁ ପ୍ରଧାନ ଶିକ୍ଷକ ଅଧ୍ୟକ୍ଷତାରେ ଜଣେ।
ପ୍ରତିନିଧି ରହିବେ ସେଇ ବିଦ୍ୟାଳୟ ଶିକ୍ଷା କମିଟିରେ। ତାପରେ 6 ନମ୍ବର ରହିବେ ସମ୍ପୃକ୍ତ କ୍ଲଷ୍ଟରର ସିଆର୍ସିସି। ତ ସିଆର୍ସିସି ମଧ୍ୟ ଆପଣମାନଙ୍କର ସ୍କୁଲ ଏକାଡେମୀ କମିଟିରେ ରହିବେ। ତାପରେ ଆପଣମାନଙ୍କର ପଞ୍ଚମ ପ୍ରସ୍ତାବ, ଏହାପରେ ପ୍ରଧାନ ଶିକ୍ଷକ ଉପକମିଟିର ଭୂମିକା ଉପରେ ନିମ୍ନ ବିଷୟରେ ଆଲୋଚନା କଲେ। ତ ସେମାନଙ୍କର ଭୂମିକା କ'ଣ ରହିବ? ଯେଉଁ ଉପକମିଟି ଦୁଇଟି କରାଗଲା, ତ ଗୋଟେ ହେଉଛି ସ୍କୁଲ ବିଲ୍ଡିଂ କମିଟି, ଆଉ ଗୋଟେ ହେଉଛି ସ୍କୁଲ ଏକାଡେମିକ୍ କମିଟି। ତ ସେଥିରେ ସ୍କୁଲ SBC ଯେଉଁଟା ହେଉଛି ସ୍କୁଲ ବିଲ୍ଡିଂ କମିଟିରେ, ଏହି କମିଟି ବିଦ୍ୟାଳୟର ଭିତ୍ତିଭୂମିର ଯୋଜନା, ବଜେଟ୍ ତଦାରଖ ଏବଂ ସୁଗମ, ଲିଙ୍ଗଗତ ସମ୍ବେଦନଶୀଳ ହେବ ଏବଂ ସମସ୍ତ କାର୍ଯ୍ୟ ସମୟ ଅନୁଯାୟୀ ସମ୍ପନ୍ନ ହେବା ଆବଶ୍ୟକ। ତାଙ୍କର ଇଏ ହେଉଛି ଭୂମିକା। ତାପରେ ଯେଉଁ ସବ୍ କମିଟି, ଆଉ ଗୋଟେ ସବ୍ କମିଟି ହେଲା ସ୍କୁଲ ଏକାଡେମିକ୍ କମିଟି। ଏହି କମିଟି ସମସ୍ତ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକଳାପର ତଦାରଖ କରିବେ, ଶିକ୍ଷାର ଗୁଣବତ୍ତା ଓ ସମାନତା ସୁନିଶ୍ଚିତ କରିବ, ଉପସ୍ଥାନ ଉପରେ ନଜର ରଖିବା, ଛାତ୍ରଛାତ୍ରୀଙ୍କ ବିକାଶରେ ସହାୟତା କରିବ, ସେମାନଙ୍କ ସଫଳତାକୁ ଟ୍ରାକ୍ କରିବ ଏବଂ ବିଦ୍ୟାଳୟର ସାମଗ୍ରିକ ଶିକ୍ଷାଗତ ସ୍ଥିତିକୁ ପ୍ରୋତ୍ସାହିତ କରିବ। ଇଏ ହେଉଛି ସ୍କୁଲ ଏକାଡେମିକ୍ କମିଟିର କାର୍ଯ୍ୟକ୍ରମ। ତାପରେ 6 ନମ୍ବର ପ୍ରସ୍ତାବ ଆସିଲା। 6 ନମ୍ବର ପ୍ରସ୍ତାବରେ ଏହାପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତ କମିଟିର ସଦସ୍ୟ ସଦସ୍ୟଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇ ଏସ୍ଏମ୍ସିର ଭୂମିକା ଏବଂ ଦାୟିତ୍ୱ କିମ୍ବା କାର୍ଯ୍ୟକାଳ ଏସବୁ ସମ୍ବନ୍ଧରେ ନିମ୍ନ ସୂଚନା ପ୍ରଦାନ କଲେ। ତ ସମସ୍ତ ପିଲାଙ୍କର ନାମ ଲେଖା କରାଇବେ କିଏ? ଆପଣମାନଙ୍କର ଯେଉଁ ଏସ୍ଏମ୍ସିର କମିଟି ଯେଉଁମାନେ ରହିଲେ, ତାଙ୍କର ଭୂମିକା ବିଷୟରେ ଆଲୋଚନା କଲେ। ବିଦ୍ୟାଳୟରେ ନିୟମିତ ରହିବା ଏବଂ ଅନ୍ତର୍ଭୁକ୍ତ ଶିକ୍ଷଣ ସୁଯୋଗକୁ ସୁନିଶ୍ଚିତ କରିବା, ବିଦ୍ୟାଳୟ ଛାଡ଼ିଥିବା ଏବଂ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ପୁନର୍ବାର ବିଦ୍ୟାଳୟକୁ ନାମ ଲେଖାଇବା, ଛାତ୍ରଛାତ୍ରୀମାନଙ୍କୁ ସୁବିଧା ସୁଯୋଗ ଠିକ୍ ସମୟରେ ମିଳିବା ସୁନିଶ୍ଚିତ କରିବା, ପିତାମାତା ଶିକ୍ଷକ ବୈଠକରେ ସହାୟତା କରିବା, ଏକାଡେମିକ୍ ଯୋଜନା ଏବଂ ସହାୟତା କରିବା, ମୌଳିକ ସାକ୍ଷରତା ସଂଖ୍ୟାଗାନର ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାର ଲକ୍ଷ୍ୟକୁ ହାସଲ କରିବାକୁ ସମର୍ଥନ ଦେବା, ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଏବଂ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ସହାୟତା କରିବା, ଭିତ୍ତିଭୂମି ଯେଉଁଟାକି MDM, ଭିତ୍ତିଭୂମି ଆଉ ସୁବିଧା ସୁଯୋଗର ତଦାରଖ କରିବା, ଆର୍ଥିକ ପରିଚାଳନାରେ ସହଯୋଗ କରିବା, ସାମାଜିକ ସମୀକ୍ଷା ଏବଂ ପର୍ଯ୍ୟବେକ୍ଷଣରେ ସାହାଯ୍ୟ କରିବା, ବିଦ୍ୟାଳୟଗୁଡ଼ିକରେ ପିଲାମାନଙ୍କର ସୁରକ୍ଷା, ନିରାପତ୍ତା ଏବଂ କଲ୍ୟାଣ କରିବା। ଇଏ ହେଉଛି ଆପଣମାନଙ୍କର SMC ମାନଙ୍କର କାର୍ଯ୍ୟ। ତ ଏହାପରେ ଆପଣମାନଙ୍କର ଆହୁରି ରହିଛି ବିଦ୍ୟାଳୟ ଭିତ୍ତିଭୂମିର ସୁରକ୍ଷା ଏବଂ ବିପର୍ଯ୍ୟୟ ପ୍ରସ୍ତୁତି, ପରିବେଶ ଏବଂ ସବୁଜ ପ୍ରଣାଳୀକୁ ପ୍ରୋତ୍ସାହିତ କରିବା, ଯାହାକି ଗାର୍ଡ଼େନ୍ ପ୍ରସ୍ତୁତ କରିବାରେ ମଧ୍ୟ ସାହାଯ୍ୟ କରିବା। କାର୍ଯ୍ୟକାଳ ହେଉଛି SMC ସଦସ୍ୟମାନଙ୍କର କାର୍ଯ୍ୟକାଳ 2 ବର୍ଷ ଅଟେ। ନିମ୍ନଲିଖିତ ପରିସ୍ଥିତିରେ SMC ସଦସ୍ୟମାନଙ୍କର କାର୍ଯ୍ୟକାଳ ରଦ୍ଦ କରାଯିବ। କ'ଣ କ'ଣ କଲେ ତାଙ୍କର କାର୍ଯ୍ୟକାଳ ରଦ୍ଦ ହେବ? ପିତାମାତାଙ୍କ ପିଲାମାନେ ବିଦ୍ୟାଳୟ ଛାଡ଼ିଦେଲେ ତାଙ୍କ କାର୍ଯ୍ୟକାଳ ରଦ୍ଦ ହେବ। ଆପରାଧିକ ଅଭିଯୋଗ କିମ୍ବା କୌଣସି କାରଣରୁ ସଦସ୍ୟ ଅଟକ ହେଲେ ବା ଦୋଷୀ ସାବ୍ୟସ୍ତ ହେଲେ ତାଙ୍କୁ କାର୍ଯ୍ୟକାଳ ରଦ୍ଦ ହେବ। ବିନା କୌଣସି ସୂଚନାରେ ସଦସ୍ୟ କ୍ରମାଗତ ଚାରୋଟି ବୈଠକରେ ଅନୁପସ୍ଥିତ ରହିଲେ ତାଙ୍କର କାର୍ଯ୍ୟକାଳ ରଦ୍ଦ କରାଯିବ। ତାପରେ ବ୍ଲକ ଜିଲ୍ଲାକୁ ସଦସ୍ୟତା ହେଲେ, ଯେଉଁମାନେ ରାଜନୀତିକୁ ପଳେଇଲେ, ତାପରେ ସଦସ୍ୟଙ୍କ ଆକସ୍ମିକ ମୃତ୍ୟୁ ହେଲେ, ଏଇସବୁ ହେଲେ ତାଙ୍କୁ ଜଣାଇବାକୁ ପଡ଼ିବ। ତାପରେ ପ୍ରସ୍ତାବ ସପ୍ତମରେ କ'ଣ ରହିଲା? କମିଟି ଗଠନର ଅବିକଳ ନକଲ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ମାଧ୍ୟମରେ ବିଓ ଅଫିସକୁ ଆସନ୍ତା 18 ତାରିଖ ମଧ୍ୟରେ ପଠାଇବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ତ ଲାଷ୍ଟ ଡେଟ୍। ଏହାପରେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଜଳପାନ ପରେ ନୂତନ ଭାବରେ ଚୟନ କରାଯାଇଥିବା ଯେଉଁ SMC ସଭାପତିଙ୍କୁ ଦାୟିତ୍ୱ ଗ୍ରହଣ କରିବା ପାଇଁ ସୂଚନା ଦେଲେ। ଶେଷରେ ସଭାପତିଙ୍କ ଦ୍ୱାରା ନିମ୍ନଲିଖିତ SMC କମିଟିର ସଦସ୍ୟ ସଦସ୍ୟମାନଙ୍କ ନାମକୁ ପୁନର୍ବାର ଘୋଷଣା କରି ସଭା କାର୍ଯ୍ୟକୁ ଶେଷ କରାଇଥିଲେ। SMC formation ଯେଉଁ 2026, ତ ଏଇଭଳି ଆପଣମାନେ ରେଜିଷ୍ଟରରେ ମେନସନ୍ କରିବେ, ସିରିଏଲ୍ ନମ୍ବର କରିବେ, ନେମ୍ ଅଫ୍ the parents କରିବେ, ମେଲ୍ ଫିମେଲ୍ କରିବେ, କାଟାଗୋରୀ କରିବେ, ଡେଜିଗ୍ନେସନ୍ କରିବେ, କିଏ କେଉଁ ପଦରେ ରହିଲେ, ତାପରେ ତାଙ୍କର ସିଗ୍ନେଚରଟି ରହିବ। ତ ଏଇଭଳି ଆପଣମାନଙ୍କର ଯେଉଁ 15 ଜଣ ଅଛନ୍ତି, ସେମାନଙ୍କର ଉଲ୍ଲେଖ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର ସମସ୍ତ ସଭ୍ୟ ସଭ୍ୟା, ଯାହାକି ନୂତନ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟଙ୍କ ସ୍ୱାକ୍ଷର, ବିଦ୍ୟାଳୟ ନିର୍ମାଣ କମିଟି ସଦସ୍ୟଙ୍କର ସ୍ୱାକ୍ଷର ଓ ବିଦ୍ୟାଳୟ ଶିକ୍ଷା କମିଟି ସଦସ୍ୟଙ୍କର ସ୍ୱାକ୍ଷର, ତ ସମସ୍ତଙ୍କର ସ୍ୱାକ୍ଷର ଏଠାରେ ତଳକୁ ତଳ ଆପଣମାନେ କରାଇ ନେବେ। ଏଇ କପିଟିକୁ ଆପଣମାନଙ୍କର ସିଆର୍ସିଙ୍କ ମାଧ୍ୟମରେ ବିଓ ଅଫିସକୁ ପଠାଇବା ପାଇଁ ପଡ଼ିବ। ତ ଏଇଭଳି ଆପଣମାନେ ଆପଣମାନଙ୍କର SMC ବୈଠକଟିକୁ, ପ୍ରଥମ ବୈଠକଟିକୁ ଆପଣ ରେଜିଷ୍ଟରରେ, SMC ରେଜିଷ୍ଟରରେ ମେନସନ୍ କରିବା ପାଇଁ ପଡ଼ିବ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଲେଖିନାହାନ୍ତି, ତାହାକୁ ଲେଖି ନିଅନ୍ତୁ। ଡିଟେଲ୍ସ ଭାବରେ ଆମେ ଆଲୋଚନା କରିଛୁ।
ଆପଣମାନଙ୍କୁ ରିକ୍ୱେଷ୍ଟ, ପୁନର୍ବାର ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ।